ସ୍ମାର୍ଟ ହେଉଛି ସ୍ୱାସ୍ଥ୍ୟ ସେବା। କଟକରେ ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାବାସୀଙ୍କୁ ଭେଟି ଦେଲେ 1500 କୋଟି ଟଙ୍କାର ପ୍ରକଳ୍ପ। ଏସ୍ସିବିକୁ ବିଶ୍ୱସ୍ତରୀୟ କରିବାକୁ ଚାଲିଛି ପ୍ରୟାସ। ଖୋର୍ଦ୍ଧାରେ ସ୍ମାର୍ଟ କାର୍ଡ ବଣ୍ଟନ ସହିତ ପ୍ରାୟ 1000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ନବୀନ। ଆସନ୍ତା ଫେବୃଆରୀ ମାସ ପ୍ରଥମ ସପ୍ତାହରେ ପଞ୍ଚାୟତ ନିର୍ବାଚନ। ଚଳିତ ମାସ ଶେଷ ସପ୍ତାହରେ ଘୋଷଣା ହେବ ତାରିଖ। ଆଉ 3 ଦିନ ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ଭୋଟର ତାଲିକା। ରାଜ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଚାଲିଛି ଜୋରଦାର ପ୍ରସ୍ତୁତି। ରାଜ୍ୟର ଗରିବ ମେଧାବୀ ବିଦ୍ୟାର୍ଥୀଙ୍କୁ ମିଳିବ ମାଗଣା ପ୍ରଶିକ୍ଷଣ। ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଜାତୀୟ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ। ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ସ୍କୁଲ ପିଲାଙ୍କ ପାଇଁ ସୁଯୋଗ। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ଆସନ୍ତା 15ରୁ ପଞ୍ଜୀକରଣ। ଆନ୍ଧ୍ରରେ ଓମିକ୍ରନ୍, ଓଡ଼ିଶାରେ ଆଲର୍ଟ। ସବୁ ସୀମାନ୍ତ ଜିଲ୍ଲାକୁ ସଜାଗ କଲେ ସରକାର। ଭୟଭୀତ ନ ହେବାକୁ ଡିଏମ୍ଇଟିଙ୍କ ପରାମର୍ଶ। ସେପଟେ ନୂଆ ଭ୍ୟାରିଏଣ୍ଟକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। ଚଣ୍ଡିଗଡ଼ରେ ସଂକ୍ରମିତ ଯୁବକ କୋଭିଡ ଟେଷ୍ଟରେ ନେଗେଟିଭ୍। ଫାଇଜରର ସମ୍ପୂର୍ଣ୍ଣ ଡୋଜ୍ ନେଇ ଇଟାଲୀରୁ ଫେରିଥିଲେ। WHO କହିଲା ଡେଲ୍ଟାଠୁ ଡେଞ୍ଜରସ୍। ପୁରୀରେ ଚାଞ୍ଚଲ୍ୟ। ଗଡ଼ ମୃଗଶିରା ବ୍ରିଜ୍ ନିକଟରୁ ଚିତ୍ତରଞ୍ଜନ ପଲେଇଙ୍କ ମୃତଦେହ ଉଦ୍ଧାର। ଜୋତା ଏବଂ ମୋବାଇଲ ଜବତ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ସଦର ଥାନା ପୋଲିସର ଛାନଭିନ୍। ଚିତ୍ତଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିବା ସହିତ ତଦନ୍ତ ହେଲେ ସତ୍ୟ ଉନ୍ମୋଚିତ ହେବ କହିଲେ ବ୍ରହ୍ମଗିରିର ପୂର୍ବତନ ବିଧାୟକ ସଞ୍ଜୟ ଦାସବର୍ମା। 4 ଦିନ ହେଲା ନିଖୋଜ ଅଛନ୍ତି ସୁମିତ। ସ୍ୱାମୀ ସୁମିତକୁ ହରାଇବା ଆଶଙ୍କା କରି ପୁଣି କୋର୍ଟର ଦ୍ୱାରସ୍ଥ ହେଲେ ପତ୍ନୀ ଡିମ୍ପଲ। ନିଖୋଜ ପଛରେ ପରିବାର ଲୋକଙ୍କ ଷଡ଼ଯନ୍ତ୍ର ଥିବା ଅଭିଯୋଗ। କହିଲେ, ମୋ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୋ ସ୍ୱାମୀ। ନ୍ୟାୟ ମିଳିବା ଯାଏଁ ଜାରି ରହିବ ଲଢ଼େଇ। ମୁଣ୍ଡ ନୁଆଇଲା ସିବିଏସ୍ଇ। ବିବାଦୀୟ ପ୍ରଶ୍ନର ସମ୍ପୂର୍ଣ୍ଣ ମାର୍କ ପାଇବେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ନାରୀ ବିଦ୍ୱେଷ ନୀତି ବିରୋଧରେ ଲୋକସଭାରେ କଂଗ୍ରେସ, ଡିଏମ୍କେ, ଏଆଇୟୁଏମ୍ଏଲ୍ ଏବଂ ଏନ୍ସିପିର କକ୍ଷତ୍ୟାଗ। ପୂର୍ବରୁ ବର୍ଷିଥିଲେ ରାହୁଲ ଏବଂ ପ୍ରିୟଙ୍କା ଗାନ୍ଧୀ। ପୂର୍ବରୁ ଦ୍ୱାଦଶ ଶ୍ରେଣୀରେ ପଡ଼ିଥିଲା 2002 ଗୁଜରାଟ ଦଙ୍ଗା ସମ୍ପର୍କିତ ପ୍ରଶ୍ନ।